ଆତ୍ମନିର୍ଭରଶୀଳ ଭାରତ ପାଇଁ ଆଜି ତୃତୀୟ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଅଧିକାଂଶ ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ। କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କ ପାଖରେ 85% ଜମି ରହିଛି। ମରୁଡ଼ି, ବନ୍ୟା ସତ୍ତ୍ୱେ ଚାଷୀ କାମ କରି ଚାଲିଛନ୍ତି। ଲକଡାଉନ ସମୟରେ ମଧ୍ୟ ଚାଷୀ କାମ କରିଛନ୍ତି। ତେଣୁ କୃଷି କ୍ଷେତ୍ର ପାଇଁ 11ଟି ବଡ଼ ପଦକ୍ଷେପ ଘୋଷଣା ହୋଇଛି। ଉତ୍ପାଦନ ବୃଦ୍ଧି ଏବଂ ପ୍ରଶାସନିକ କାର୍ଯ୍ୟ ପାଇଁ ପଦକ୍ଷେପ ନିଆଯାଇଛି। ଗତ 2 ମାସରେ 6400 କୋଟି ଟଙ୍କାର ଫସଲ ବୀମା ମିଳିଛି। ଲକଡାଉନ ସମୟରେ 74,300 କୋଟି ଟଙ୍କାର କୃଷି ଉତ୍ପାଦ କିଣାଯାଇଛି। ସେହିଭଳି ପିଏମ୍ କିଷାନ ଯୋଜନାରେ 18,700 କୋଟି ଟଙ୍କା ଦିଆଯାଇଛି। କୃଷି ଭିତ୍ତିଭୂମି ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କା ଘୋଷଣା ହୋଇଥିବା ବେଳେ କୃଷି ଉତ୍ପାଦନର ଆଧୁନିକୀକରଣ ଉପରେ ଜୋର ଦିଆଯାଇଛି। ସ୍ଥାନୀୟ ଉତ୍ପାଦର ବ୍ରାଣ୍ଡିଂ ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ଏହାଦ୍ୱାରା 2 ଲକ୍ଷ ଖାଦ୍ୟ ପ୍ରକ୍ରିୟାକରଣ ସଂସ୍ଥାକୁ ଫାଇଦା ମିଳିବ। ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ବିକାଶ ପାଇଁ 20,000 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପାଇଁ ସ୍କିମ୍, ମତ୍ସ୍ୟ ଉତ୍ପାଦନ ସଂସ୍ଥାରେ 55 ଲକ୍ଷ ନିଯୁକ୍ତି ସୃଷ୍ଟି ସୁଯୋଗ, ମତ୍ସ୍ୟଜୀବୀଙ୍କ ଡଙ୍ଗାର ବୀମା ପାଇଁ ଯୋଜନା ଏବଂ 1 ଲକ୍ଷ କୋଟି ଟଙ୍କା ମତ୍ସ୍ୟ ଉତ୍ପାଦ ରପ୍ତାନୀ ଲକ୍ଷ୍ୟ ରଖାଯାଇଛି। ପଶୁ ସମ୍ପଦର ଟିକାକରଣ ପାଇଁ 13,343 କୋଟି ଟଙ୍କା, 53 କୋଟି ପଶୁ ସମ୍ପଦର ଟିକାକରଣ କରିବାର ଲକ୍ଷ୍ୟ। ପଶୁପାଳନ ଭିତ୍ତିଭୂମି ବିକାଶ ପାଇଁ 15,000 କୋଟି, ଗୋଖାଦ୍ୟ ଉତ୍ପାଦନ କମ୍ପାନୀ ଉପରେ ଫୋକସ୍ ଦିଆଯାଇଛି।